ବହୁତ ଆଜ୍ଞା ଖରାପ ଲାଗୁଛି ଆମକୁ ଦେଖି। ଆମେ ପାଖରେ ଯେହେତୁ ଜଗନ୍ନାଥ ବିହାରରେ ରହୁଛୁ, ସାଇ ମନ୍ଦିର ପଛପଟେ ରହୁଛୁ, ଆମକୁ ବହୁତ ଖରାପ ଲାଗୁଛି, ବହୁତ ଇନସଲ୍ଟ ଲାଗୁଛି ଆଜ୍ଞା। ପ୍ରକୃତି ମିଶ୍ର ଆକ୍ଚୁଆଲି ଗୋଟେ ଖରାପ ଚରିତ୍ର ପିଲା କହିଲେ ଚଳେ। କାହିଁକି ନା ଏଠି ଆସୁଛି ପ୍ରକୃତି ମିଶ୍ର ଏଇ ଓଡ଼ିଶା, ଏଇ ବମ୍ବେ ଛାଡ଼ିକି ଯାଇକି ବାହାରେ ଷ୍ଟେଟ୍ରେ ରହିବା ଯୋଗ୍ୟ। ସେଇଠୁ ଟୋଟାଲି ଗୋଟେ ଘର ସଂସାର ଭାଙ୍ଗିଲା ଭଳିଆ ପ୍ରକୃତି ମିଶ୍ର ଭାଙ୍ଗୁଛି। କାରଣ ସ୍ତୁତି ମ୍ୟାଡ଼ାମ୍ ଆମେ ଜାଣିଛୁ ପାଖରେ ରହୁଛନ୍ତି, ତାଙ୍କ ସେମିତି ସ୍ୱାମୀ ବାବୁସାନଙ୍କ ସ୍ତ୍ରୀ ସ୍ତୁତି, ସିଏ ବହୁତ ବଢ଼ିଆ ଲୋକ ଆମେ ଜାଣିଛୁ ଆଜ୍ଞା। କାହିଁକିନା ସିଏ ଭୁଲ ଦେଖିଲେ ବୋଲି ଗୋଟେ ଡାଏଲ୍ ଇଏ କଲେ, କିନ୍ତୁ ଏହା ଯୋଗେ ଗୋଟେ ସଂସାର, ଗୋଟେ ପାରିବାରିକ ସଂସାର ଭାଙ୍ଗିଗଲେ। ଗୋଟେ ପୁଅଟେ ଅଛି, ଗୋଟେ ସଂସାର ଅଛି, ଗୋଟେ ନିଜର ମାନବିକତା ଅଛି, କିନ୍ତୁ ସଂସାର ଯେମିତି ଚଳନ୍ତି ସେମିତି ଚଳିଲେ ନିଜ ଜନସାଧାରଣ ଖୁସିରେ ରହିବେ, ସମସ୍ତଙ୍କୁ ଭଲ ଲାଗିବ। ଇଏ ତ କଳି ପୁରେଇ ଦେଉଛନ୍ତି ସ୍ତୁତି ମ୍ୟାଡ଼ାମ୍ ଆମର। ଏକ ଘର ଭାଙ୍ଗି ଶହ ଶହ ଘର ଯୋଡ଼ୁଛନ୍ତି, ଶହ ଶହ ଘର ଭାଙ୍ଗି ଏକ ଘର ଯୋଡ଼ୁଛନ୍ତି।
ଅବିକା ତାଙ୍କ ବାପା ମା କହୁଛନ୍ତି କି ତାଙ୍କ ଝିଅକୁ ସେ ଭଲ ସଂସ୍କାର ଦେଇଛନ୍ତି।
ନା, ତାଙ୍କ ଝିଅକୁ କୁଆଡ଼େ ଭଲ ସଂସ୍କାର ଦେଲେ? ଝିଅ ଯଦି ଭଲ ସଂସ୍କାର ଦେଇଥିଲେ ଏ ବାଟେ ଯାଇଥାନ୍ତା? ଗୋଟେ ଯଦି ବାହା ଭଲ ପାଉଛ, ଗୋଟେ ଅନମ୍ୟାରେଜ୍ ପିଲା ଭଲ ପାଉଛ, ମ୍ୟାରେଜ୍ ନ କରିଥିବ, ଗୋଟେ ସେଇ ପିଲାକୁ ଭଲ ପାଅ, ତା ପାଖରେ ପଇସା ଥିବ। ଗୋଟେ ପିଲା ବାବୁସାନ ଗୋଟେ ଭଲ ପିଲାଟେ, ଭଲ ହିରୋ ଗୋଟେ କହିଲେ ଚଳେ ଆମ ଓଡ଼ିଶାରେ। ଯଦି ଭଲ ହିରୋଟାକୁ ତୁମେ ପଟେଇକି ଗୋଟେ ଶୋଷଣ କଲା ଭଳିଆ, ପଇସା ଶୋଷଣ କଲା ଭଳିଆ ତାଙ୍କୁ କରୁଛ, ଏଇଟା ଗୋଟେ ଖରାପ ଚରିତ୍ର ଲୋକ ଜିନିଷ ନୁହଁ। ଏଇଟା ଯିଏ ମାନେ ସିଏ କହିବେ ଆଜ୍ଞା, ମୁଁ ନୁହଁ, ଗଣମାଧ୍ୟମ କହିବ, ପ୍ରତି ସମସ୍ତେ ଆଜ୍ଞା କହିବେ।
ପ୍ରକୃତି ମିଶ୍ର ପଇସା ପାଇଁ ବାବୁସାନକୁ
ପ୍ରକୃତି ମିଶ୍ର ଗଞ୍ଜେଇ ବ୍ରାଉନ ସୁଗାର ଦେଇକି ପଇସା ଶୋଷଣ କରିକି ପ୍ରକୃତି ମିଶ୍ର ବାବୁସାନକୁ ପଟେଇଛି। ଯେହେତୁ ବାବୁସାନରୁ ଯାହା ଶୋଷଣ କରିବା କଥା କରୁଛି, ନିଜ ପୁଅ ପାଇଁ ଗୋଟେ ପାପସ ଆଣିବାର ଯୋଗ୍ୟତା ନାହିଁ ବାବୁସାନର। ଯୋଗ୍ୟତା ଅଛି, କିନ୍ତୁ ଏବାଟେ ପଇସା ବା ଯାଉଛି ପ୍ରକୃତି ମିଶ୍ର ପାଖରେ, ଆଉ କୁଆଡ଼ୁ ଆସିବ? ପ୍ରକୃତି ମିଶ୍ର ପଇସା ଯେତେକ ବାବୁସାନ ଶୋଷଣ କରୁଛି, ପ୍ରକୃତି ମିଶ୍ର ନେଉଛି ନା ଆଉ କ'ଣ ତା ସ୍ତ୍ରୀକି ଦେଉଥାନ୍ତି? ଯଦି ସ୍ତ୍ରୀକି ଦେଉଥାନ୍ତି, ସ୍ତ୍ରୀ ଏତେ କମ୍ପ୍ଲେନ୍ ହେଇଥାନ୍ତା କି କଳି ହେଇଥାନ୍ତା? ଯଦି କଳି ହେଇଥାଇପାରେ କି ହେଇଛି ଜିନିଷ କଳି ହେଇ ଆଜ୍ଞା, ଯଦି କଳି ହେଇଛି ଗୋଟେ ଜିନିଷ, ପ୍ରକୃତି ମିଶ୍ର ତମେ ଜାଣିଛ ଗୋଟେ ସ୍ୱାମୀ ବାବୁସାନ ବାହା ହେଇଛି, ସ୍ତୁତି ଅଛି ଗୋଟେ ମ୍ୟାଡ଼ାମ୍, ତମେ ଜାଣିଛ ସ୍ତ୍ରୀ ଗୋଟେ ବାହା ହେଇଛି, ତମେ କାହିଁକି ଏଠି ଗୋଟେ କଳିରେ ମଝି ତୃତୀୟ ଲୋକ କାହିଁକି ଏଣ୍ଟ୍ରି କଲ? କ'ଣ ପାଇଁ ଏଣ୍ଟ୍ରି କଲ? ଏଣ୍ଟ୍ରି କଲ ବୋଲି ଏତେ ବାଟ ପାଲା ହେଲା ନା।